ଭାଇରସକୁ ନେଇ ଆଜି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୁକିନ୍ଦା ବ୍ଲକର ସୁକିନ୍ଦା ଗଡ ଷ୍ଟାଡିୟମର ପରିବା ମାର୍କେଟ ପରିଦର୍ଶନ କରିଥିଲେ ଏବଂ ସୁକିନ୍ଦା ଖଣି ଅଞ୍ଚଳକୁ ପରିଦର୍ଶନ କରିବାକୁ ଯାଇ କଅଁସ ପଞ୍ଚାୟତର ଟିକରପଡ଼ା ଗ୍ରାମକୁ ମଧ୍ୟ ଯାଇଥିଲେ। ସେଠାରେ ପହଞ୍ଚି ଦେଖିଥିଲେ ଯୁଆଙ୍ଗ ସମ୍ପ୍ରଦାୟମାନଙ୍କୁ ରନ୍ଧାଖାଦ୍ୟ ଦିଆଯାଇଥିଲା ଏବଂ ଯୁଆଙ୍ଗମାନେ ଅଭିଯୋଗ ଆଣିଥିଲେ ପୂର୍ବରୁ କୌଣସି ସରକାରୀ ସହାୟତା ସେମାନଙ୍କୁ ମିଳିନଥିଲା। ଗତକାଲିଠାରୁ ଏକ ଓଳି ରନ୍ଧାଖାଦ୍ୟ ଦିଆଯାଉଛି। ତେବେ ଟିକରପଡ଼ାବାସୀ ଝରଣା ପାଣି ପିଇବାରୁ ବିଭିନ୍ନ ରୋଗରେ ପଡୁଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ କହିଥିଲେ ଅନେକବାର ସୁକିନ୍ଦା ବିଧାୟକଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଆଉ ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ କେହି ଏ ବିଷୟରେ କର୍ଣ୍ଣପାତ କରୁନଥିଲେ। ଏହାଛଡ଼ା ଜିଲ୍ଲାପାଳ ଖଣି ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ତେବେ ସବୁଠାରୁ ଭିନ୍ନ ଥିଲା ଟିକରପଡ଼ା ଜୁଆଙ୍ଗ ସାହିର ସ୍ଥିତି ଦ୍ୱିତୀୟ ନଗଡ଼ାଠାରୁ ବଳିଯାଇଛି। ତେବେ ଜିଲ୍ଲାପାଳ ଏସବୁକୁ ସମୀକ୍ଷା କରିବା ପରେ ଟିକର ଗ୍ରାମବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି।
ସାର୍, ଯେଉଁ ଆଜି ଆମର ଯାଜପୁର ଯେଉଁ ସୁକିନ୍ଦା ଖଣି ଅଞ୍ଚଳର କଅଁସ ଟିକରପଡ଼ା ଆସିଥିଲେ ପରିଦର୍ଶନ କରି କୋରୋନା ଭାଇରସକୁ ନେଇ, କ'ଣ ଆଜି ପରିଦର୍ଶନ କରି କ'ଣ ଦେଖିଲେ ଏଠି ସ୍ଥିତି?
ଏ ଯେଉଁ ସୁକିନ୍ଦା ଖଣି ଅଞ୍ଚଳର ଅନେକ ଆଦିବାସୀ ଗାଁ ଯେଉଁଠି ବହୁତ ଷ୍ଟ୍ରାଣ୍ଡେଡ଼ ଲେବର ମାନେ ଅଛନ୍ତି, ସେମାନେ କର୍ମସଂସ୍ଥାନ ଅଭାବରୁ ବର୍ତ୍ତମାନ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ କେମିତି ହେଉଛି, ଲୋକମାନେ କେମିତି ଲକଡାଉନକୁ ମାନୁଛନ୍ତି, ଏସବୁ ତଦାରଖ କରିବା ପାଇଁ ଆମେ ଆସିଥିଲୁ। ଆଜି ଅନେକ ଗୁଡ଼ିଏ ପଞ୍ଚାୟତରେ ସ୍ଥାନୀୟ ବିଡ଼ିଓଙ୍କ ତରଫରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହାୟତାରେ ଲୋକମାନଙ୍କ ପାଇଁ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି ଆମେ ଦେଖିଲୁ ଏବଂ ସବୁ ଜାଗାରେ ଅତି ଉତ୍ତମ ମାନର ଖାଦ୍ୟ ପ୍ରସ୍ତୁତ ହେଉଛି। ଲୋକମାନଙ୍କୁ ଆବାଳ ବୃଦ୍ଧ ବନିତା, ତା ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ତାଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି। ଏଇଟା ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେମାନେ କର୍ମସଂସ୍ଥାନ ନ ପାଇଛନ୍ତି, ରୋଜଗାରକ୍ଷମ ନ ହେଇଛନ୍ତି, ଏଇଟା ଚାଲିବ ଏ କାର୍ଯ୍ୟକ୍ରମ। ଆଉ ବାକି ଅଞ୍ଚଳରେ ଯେଉଁଠି ସବୁଠି ଲକଡାଉନକୁ ଲୋକମାନେ ସମ୍ମାନ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂକୁ ମାନୁଛନ୍ତି, ତେଣୁ ଏଇଟା ବହୁତ ଖୁସିର କଥା। ତେଣୁ ସମସ୍ତେ ଏଟାକୁ ଆଉ ଅଳ୍ପ କିଛି ଦିନ ପାଇଁ ମାନିବାକୁ ପଡ଼ିବ। ଏଇଟା ମାନିଲେ ଆମେ କରୋନାକୁ ପ୍ରତିହତ କରିପାରିବା।
କିନ୍ତୁ ଆଜି ସେଠି ଗ୍ରାମବାସୀ ଆଉ ଅନ୍ୟ ଜିନିଷ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପାନୀୟ ଜଳ, ସ୍ୱାସ୍ଥ୍ୟ ଅବସ୍ଥା, ବିଜୁଳି ଉପରେ ଅଭିଯୋଗ କରିଛନ୍ତି ଆପଣଙ୍କ ନିକଟରେ। କ'ଣ କେତେ ଦୂର ସେଟା?
ସେଗୁଡ଼ା ସବୁ ବର୍ଷ ବର୍ଷର ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ତାକୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସେ ଟଙ୍କା ଦିଆଯିବ ଏବଂ ସେ କାମ ଗୁଡ଼ିକ ସବୁ ପୂର୍ଣ୍ଣାଙ୍ଗ କରାଯିବ।
ଆପଣଙ୍କ ନାଁ?
କହୁଛୁ ନା ଗାଙ୍ଗିତା ସାଏ।
ଘର?
ଘର ତ ଏଇଠି କପଡ଼ା। ଆଉ
ଏ ଯେଉଁ ସରକାରୀ ସୁବିଧା ଏଠି କ'ଣ କ'ଣ ମିଳୁଛି?
କାଇଁ ସୁବିଧା ଆମକୁ କ'ଣ ଦେଉଛି? ଆମକୁ କିଛି ସୁବିଧା ଦେଉନି, ଖାଲି କଷ୍ଟରେ ତ ଅଛୁ ଜଙ୍ଗଲ ଭିତରେ ବୋଲି।
କ'ଣ କ'ଣ ଅସୁବିଧା ହେଇଛି ଏଠି?
କ'ଣ ଅସୁବିଧା? ଲାଇନ୍ ନାହିଁ, ପାଣି ନାହିଁ, ଆଉ ଡିଲର ଚାଉଳ ଆମ କଅଁସରୁ ଆଣିକି ଆମକୁ ବାଧା ଲାଗୁଛି ନା ନାହିଁ? ଏତେ ଦୂରିଆରୁ ଆମ ଗାଁକୁ ପଠନ୍ତୁ ଚାଉଳ।
କିନ୍ତୁ ଆପଣ ଏଠି କେତେ ବର୍ଷ ହେଲା ଏଠି ବାସ କଲେଣି?
ଏଠି କେତେ ବର୍ଷ ହେଲାନି, ବହୁତ ବର୍ଷ ହେଲାଣି।
ଅନେକ ବର୍ଷ ହେବ ବାସ କଲେଣି।
ହଁ।
କିନ୍ତୁ ଏଠି ସ୍ଥାନୀୟ ବିଧାୟକ ଅଛନ୍ତି, ଶ୍ରମିକ ନେତା ଅଛନ୍ତି, କ'ଣ କେହି ଆସି ବୁଝୁନାହାନ୍ତି?
ନାଇଁ, ଆମେ କେତେ ଥର ଦେଇକି ଦେଇଛୁ, ଆମକୁ ତ କେତେ ଅନଉନାହାନ୍ତି।
କିନ୍ତୁ ଆଜି ଜିଲ୍ଲାପାଳ ଆସିଛନ୍ତି ଏଠିକି। ଆଗରୁ ଜିଲ୍ଲାପାଳ ଆସିଛନ୍ତି ନା ଆସିନାହାନ୍ତି?
ଆସୁଥିଲେ ଆଗରୁ, ଆସିଲେ ଯେ କାହିଁ ହେଲା ନାହିଁ।
କିନ୍ତୁ
ଲାଇନ୍ 15 ଦିନ ଭିତରେ ହେବ କହିଲେ, ହେଲା ନାହିଁ।
କିଏ ଜିଲ୍ଲାପାଳ କହିଥିଲେ?
ପାଣି ଯେଉଁ ଦେଇଛନ୍ତି ଜଳ ପାଣି, ସେଇଟା ତ ଲାଇନ୍ କଟି ନାହିଁ, କିଛି ନାହିଁ, ହେଲା ନାହିଁ। ଯେଉଁ ସୋଲାର ପାଣି ହଉନାହିଁ ପାଣିଟା।
ଏଠି ସୋଲାର ଲାଇଟ୍ ଗାଁରେ ଦେଇଛନ୍ତି ନା ଦେଇନାହାନ୍ତି?
ନା, ଦେଇନାହାନ୍ତି। ଲାଇଟ୍ ନାହିଁ, ଲାଇନ୍ ନାହିଁ, କିଛି ନାହିଁ।
ଆଚ୍ଛା, ଆଜି ବିଧାୟକ ଏଠୁ କେତେ ଥର ଆସିଛନ୍ତି? 5 ବର୍ଷରେ କେତେ ଥର ଆସୁଛନ୍ତି ଏଠିକି?
ହଁ।
ବିଧାୟକ ଆସୁଛନ୍ତି ନା ଆସୁନାହାନ୍ତି?
ଆସିକି କେତେ ଥର ଗଲେନି, ଆଉ କାହିଁ ଆମକୁ ତ ଦେଇନାହାନ୍ତି।
ନାଁ ଟିକେ କହିଲେ।
ମୋ ନାଁ ହେଉଛି ରାମାୟ ପର୍ଟି।
ଘର?
ଘର ହେଉଛି ଟିକରପଡ଼ା।
କେତେ ବର୍ଷ ହେଲା ରହୁଛ ଏଠି?
ଆମେ ବହୁ ବର୍ଷ ହେଲାଣି, ବାପାମାନେ ହେଲାଣି ତାଙ୍କ 100 ବର୍ଷ ଖଣ୍ଡେ ହେଲାଣି ଏଠି ରହି ଆସିଛନ୍ତି।
ଆଚ୍ଛା, ଏ ଗାଁରେ ଅସୁବିଧା କ'ଣ କ'ଣ ଅଛି?
କିନ୍ତୁ ଶହେ ବର୍ଷ
କ'ଣ ରାସ୍ତାଘାଟ, ପାଣି, ଲାଇନ୍ ଏସବୁ ସବୁ ସୁବିଧା ଅଛି?
ରାସ୍ତାଘାଟ କିଛି ଅଂଶ ହେଲାଣି, ଆଉ କିଛି ଅଂଶ ଟୋଟାଲ୍ ହେଇନାହିଁ।
ଆଚ୍ଛା।
ସେ ପାଣିର ବହୁତ ଅସୁବିଧା। ଆଉ ଏଟା ଆମେ ଜଙ୍ଗଲ ପାଣି ଯେଉଁ ଇଏ ସେଠି ଇଏ ହେଇକି ଯେଉଁ ଝର ହେଇକି ଆସୁଛି, ସେଇଟା ପିଉଛୁ।
ପିଇବା ପାଣି କେଉଁଥିରେ କେଉଁ? ଝର ପାଣି। ଆଚ୍ଛା।
କିନ୍ତୁ ଟ୍ୟୁବୱେଲ୍ ତିନିଟା, ତିନୋଟି ଅଛି।
ସରକାରୀ ନଳକୂଅ କେଇଟି ଅଛି? ଆଚ୍ଛା।
ତିନୋଟିରୁ ଦୁଇଟା ଭଲ ଆକାରରେ ଚାଲିଛି, ଆଉ ଗୋଟେ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି।
ଆଚ୍ଛା।
ସେଥିରେ ପାଣି ବି ବାହାରୁ ନାହିଁ କି ସୋଲାର ପଏଣ୍ଟ ବି କିଛି କାମ ଦେଉନାହିଁ।
ଖରାପ ହେଇଯାଇଛି। ତା ପାଇଁ ଅଭିଯୋଗ କରିଛନ୍ତି କାହାକୁ?
ବହୁତ ଥର ଅଭିଯୋଗ କରି ଏଇ ହେଲାଣି 2-3 ମାସ ଭିତରେ ସେ ସଜାଡ଼ିକି ଯାଇଛନ୍ତି, ତଥାପି ଯେଉଁକୁ ସେଇ, ନହେଲେ ଆଉ କିଛି ନାହିଁ।
ଏଠି ଏଇ ଯେଉଁ ସୋଲାର ଲାଇଟ୍ କିଛି ସର ଦିଆହେଲାଣି ନା ଦିଆହେଇନି ଏଠି କିଛି?
ଆଚ୍ଛା।
ସେଇଟା ପ୍ରେସର୍ ଦିଆହେଇଥିଲେ, ତଥାପି କିଛି ସେ ପାଣି ବି ବାହାରୁ ନାହିଁ।
ଆଜି ଯେଉଁ କଲେକ୍ଟର ରନ୍ଧା ଖାଦ୍ୟ ଏଠି ଦେଉଛନ୍ତି, ଆଜି କେତେ ଦିନର ଏଇଟା ଦେଉଛନ୍ତି?
ଗତକାଲିରୁ ଏଟା ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
କ'ଣ କେତେ ଟାଇମ୍ ଦେଉଛନ୍ତି?
ଗୋଟେ ଟାଇମ୍।
କ'ଣ କ'ଣ ଦେଉଛନ୍ତି?
କେତେ ଲୋକ ସଂଖ୍ୟା ତମେ ଏଠି ଅଛ?
ଆମର 250 ଲୋକ ଏଠି ଅଛନ୍ତି।
250 ଲୋକ। ଗତକାଲି ବି 250 ଲୋକ ଖାଇଥିଲେ?
ହଁ, 250 ଲୋକ ଖାଇଛନ୍ତି।
ଆଚ୍ଛା, ହଉ। ତମେ କ'ଣ ତମର ଅଭିଯୋଗ କ'ଣ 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 କହିବ ସରକାରଙ୍କୁ?
ଆମର ଅଭିଯୋଗ ହେଉଛି, ଏକରେ କରେଣ୍ଟ ନାହିଁ, ଦୁଇରେ ପାଣି ପିଇବା ପାଇଁ ନାହିଁ କି ଗାଧୋଇବା ଟିକେ ବନ୍ଦ ଗୋଟେ ନାହିଁ।
କିନ୍ତୁ ଖଣି ଅଞ୍ଚଳ, ଏଠି ଖଣି ଅଞ୍ଚଳ, ଶ୍ରମିକ ନେତା ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ କୌଣସି
କିନ୍ତୁ ବହୁତ ଥର ତାଙ୍କୁ ଅଭିଯୋଗ କରିଛୁ ଆମେ, ହାରାହାରି ସେମିତି 10 20ଟା ଆମେ ଲେଖିକି ବି ତାଙ୍କୁ ଦିଆହେଇଛି। ହେଲେ ବି ହଁ ହଁ କରିଦେବୁ କରିଦେବୁ କହିକି ଏପର୍ଯ୍ୟନ୍ତ।
କାହାକୁ କାହାକୁ ଲେଖିକି ଦେଇଛ ଏ ବିଷୟରେ?
ବିଡ଼ିଓକୁ ବି ଦିଆହେଇଛି, ଆମ ବିଧାୟକ ପ୍ରୀତିରଞ୍ଜନ ଗଡ଼େଇକୁ ବି ଦିଆହେଇଛି, ତା ବାପାକୁ ବି ଦିଆହେଇଛି, ସମସ୍ତ ନେତାଙ୍କୁ ଆମେ କେହି ଶୁଣୁନାହାନ୍ତି।
କିନ୍ତୁ କେହି ଶୁଣୁନାହାନ୍ତି।
କିନ୍ତୁ ହଁ କରିଦେବୁ, ହଁ କରିଦେବୁ ଏମିତି କହୁଛନ୍ତି, ହେଲେ କାହିଁ କରୁଛନ୍ତି କାହିଁ?
କେତେ ଏଠି ସ୍କୁଲଟା କେତେ ବର୍ଷ ହେଲାଣି?
ଆମର ହେଲାଣି ଏଇଟା, ଆମର ଏଇଟା ହେଲାଣି 13ରୁ ଏଇଟା ଷ୍ଟାର୍ଟିଂ।
ତମ ପିଲାମାନେ ସବୁ ପାଠ ପଢୁଛନ୍ତି?
ଆମ ପିଲା।
ଏଠି ବିଧାୟକ କେତେ ମାନେ ଯୋଉ ଆଗରୁ ଯୋଉ ପାଣି ସମସ୍ୟା କହିଲେ, ଯୋଉ ବିଦ୍ୟୁତ କହିଲେ, ତେଣୁ ବିଧାୟକ ଆଗରୁ ଆସନ୍ତି ନା ଆସନ୍ତି ନାହିଁ କେବେ ଏଠି?
ଆମର ଆମର ଦୁଇଥର ଆସିଥିଲେ, ଦୁଇଥର ଆସିଥିଲେ। ହଁ, 15 ଦିନ ଭିତରେ କରେଣ୍ଟ ହେଇଯିବ।
କେବେ ଆସିଥିଲେ?
ହେଲାଣି ଗତ ବର୍ଷ ଥରେ ଆସିଥିଲେ, ତା ଆଗରୁ ଥରେ ଆସିଥିଲେ।
ନିର୍ବାଚନ ବେଳେ କେତେ ଥର ଆସନ୍ତି?
ନିର୍ବାଚନ ଥରେ ଦୁଇଥର ଆସିଥିଲେ।
ଆଉ ଆସୁନାହାନ୍ତି?
ନା, ଏନା ଆଉ ଦେଖା ନାହିଁ।
ଆଚ୍ଛା, ଏଇ ଯୋଉ ଖାଇବା ସବୁ ଦିଆହେଉଛି ଜିଲ୍ଲାପାଳଙ୍କ ନେତୃତ୍ୱରେ, ସବୁ ଠିକ୍ ତ ଦିଆହେଉଛି?
ହଁ, ଠିକ୍ ଦିଆହେଉଛି।
କଣ କିଏ? ଆରେ ଫାଷ୍ଟ କଲେକ୍ଟର ଟିକେ ଆଗକୁ ଆସିଲେ, ଆଗରୁ କିଏ ଆସିଲେ କି ଆଗରୁ?
ଚାଉଳ ଆର ମାସରୁ ଆସିକି ଗାଁରେ ଦିଆହେବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।